ପଶ୍ଚିମ ଏସିଆ ସଙ୍କଟ ନେଇ ମୋଦିଙ୍କ ମନ୍ଥନ। ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କଲେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀମାନଙ୍କ ସହ 2 ଘଣ୍ଟା ଧରି ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଭାରତର ପ୍ରସ୍ତୁତି ସମୀକ୍ଷା। ସଙ୍କଟ ସ୍ଥିତିରେ ତେଲ ଓ ଗ୍ୟାସ୍ ଉପଲବ୍ଧତା ସହ ଟିମ୍ ଇଣ୍ଡିଆ ଭାବନାରେ ସମନ୍ୱୟ ରକ୍ଷା ଉପରେ ପିଏମ୍ଙ୍କ ଫୋକସ୍। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କୁ ଭେଟିଲେ ସ୍ଥଳସେନା ମୁଖ୍ୟ। ଓଡ଼ିଶା ରାଜ୍ୟପାଳଙ୍କ ସହ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସାକ୍ଷାତ। ଭୁବନେଶ୍ୱର ଲୋକଭବନ ସୌଜନ୍ୟମୂଳକ ସାକ୍ଷାତକାର। ଅପରେସନ ସିନ୍ଦୁରର ସଫଳତା ପାଇଁ ଅଭିନନ୍ଦନ ଜଣାଇଲେ ରାଜ୍ୟପାଳ। ଏଲପିଜି ସଙ୍କଟ ବେଳେ ପିଏନଜି ପାଲଟିଛି ବଡ଼ ବିକଳ୍ପ। ସାରା ଓଡ଼ିଶାରେ ପିଏନଜି ସଂଯୋଗ ତ୍ୱରାନ୍ୱିତ ପାଇଁ ପଦକ୍ଷେପ। ପୂର୍ବୋଦୟ ବିକାଶ ଯୋଜନାରେ ପିଏମଙ୍କ ନେତୃତ୍ୱରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାବାସୀଙ୍କୁ ମିଳୁଛି ବଡ଼ ସୁବିଧା। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ ଇପିଏଫ୍ଓ 3.0 ଆପ୍ଲିକେସନ। ଏପ୍ରିଲରୁ ବ୍ୟାଙ୍କ ଆକାଉଣ୍ଟ ପରି କାର୍ଯ୍ୟ କରିବ ଇପିଏଫ୍ ଆକାଉଣ୍ଟ। ଏଟିଏମ୍ ଓ ୟୁପିଆଇ ମାଧ୍ୟମରେ ଉଠାଇ ହେବ ପାଣ୍ଠି। ଟଙ୍କା ଉଠାଣ ଓ ଅନଲାଇନ୍ କ୍ଲେମ୍ ହେବ ସହଜ। ଜନଭାଗିଦାରୀ ଜରିଆରେ ହୋଇପାରିବ ପର୍ଯ୍ୟଟନ କ୍ଷେତ୍ରର ବିକାଶ। ଅର୍ଗସ୍ ଟୁରିଜିମ୍ କନକ୍ଲେଭ ଚଲୋ ଦେଖେ ଅପନା ଦେଶ ସିଜନ 5ରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆହ୍ୱାନ। ମନ୍ଦିର ପର୍ଯ୍ୟଟନର ଅପାର ସମ୍ଭାବନା ଥିବା କହିଲେ ଏକାମ୍ର ବିଧାୟକ। କଳା ସ୍ଥାପତ୍ୟକୁ ସରକାରୀ ସୁଯୋଗ ପାଇଁ ବିଶିଷ୍ଟ ସ୍ଥପତିଙ୍କ ଆହ୍ୱାନ। ଓଡ଼ିଆ ଶିଳ୍ପୀଙ୍କ ଅଦ୍ଭୁତ କଳାକୃତି। ଶ୍ରୀରାମ ନବମୀରେ ଅଯୋଧ୍ୟା ରାମକଥା ସଂଗ୍ରହାଳୟରେ ସ୍ଥାନିତ ଧାନରେ ତିଆରି ରାମ ଦରବାର। 1,21,000 ଧାନ କେରାରେ ଭବ୍ୟ ପ୍ରତିକୃତି ନିର୍ମାଣ କରିଛନ୍ତି ଓଡ଼ିଆ ଶିଳ୍ପୀ ଲକ୍ଷ୍ମୀନାରାୟଣ ବକ୍ସି। ଭକ୍ତି ଓ କଳାର ଅପୂର୍ବ ମିଳନ। ପ୍ରସ୍ତୁତି ପାଇଁ ଲାଗିଥିଲା 7 ମାସର ପରିଶ୍ରମ। ରାମନବମୀରେ ରାମମୟ ସାରା ଦେଶ। ଭାବ ଭକ୍ତିର ସହ ପାଳିତ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଜନ୍ମୋତ୍ସବ। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ସୂର୍ଯ୍ୟାଭିଷେକ ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦିଲ୍ଲୀରୁ ଦୁର୍ଲଭ ମୁହୂର୍ତ୍ତର ଦର୍ଶନ କଲେ ପିଏମ୍ ମୋଦି। ଭୁବନେଶ୍ୱରରୁ ନେଇ ଭୁବନେଶ୍ୱର ରାଜ୍ୟ ସବୁ ସ୍ଥାନରେ ବାହାରିଲା ବିଶାଳ ଶୋଭାଯାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।